ନମସ୍କାର ଶ୍ୱଶୁର ବାପା, ଇଏ ଜ୍ୱାଇଁ ଡମ୍ବରୁ ମହାନ୍ତିର ପ୍ରଣାମ ଗ୍ରହଣ କରନ୍ତୁ।
ଚୁପ୍ କର ମୂର୍ଖ। ଆବେ କହ ବେ, କହ, କାହିଁକି ଆସିଛୁ ଏଠାକୁ?
ଏ କଣ ମୂର୍ଖ କହିଲ? ନାଇଁ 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 ନାଇଁ, ମୁଁ ହଉଛି ତୁମର ଜ୍ୱାଇଁ ଡମ୍ବରୁ ମହାନ୍ତି। ନମସ୍କାର।
ଚୁପ୍ କର ମୂର୍ଖ। ଆବେ ଚୁପ୍ କର କହୁଛି।
କାହିଁକି?
ମୂର୍ଖ, ବାହାରି ଯା, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ବାହାରି ଯା।
ନାଇଁ ନାଇଁ ନା, ବାହାରି ଯିବି କେମିତି? ଯେ ବରବେଶ ସାଜି ଆସିଛି ବାହାରି ଯିବା ପାଇଁ? ନାଇଁ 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 ନାଇଁ, ମୁଁ ଶୁଣିଲି ଆପଣ ପଣ କରିଛନ୍ତି, ଆଜି ପ୍ରଭାତ ଯାହାକୁ ଦେଖିବେ ସିଂହଦ୍ୱାରେ ତାକୁ ଆପଣ କନ୍ୟା ଦାନ କରିବେ। ତେଣୁ ରାତି ସାରା ପଡ଼ି ଉଠି ଧାଇଁ ଆସିଛି, ଆଉ ଆଗ ମଧ୍ୟ ପ୍ରବେଶିଛି। ତେଣୁ ତୁମ କନ୍ୟା ମୋର, ତୁମେ ହଉଛ ମୋ ଶ୍ୱଶୁର ବାପା।
ଚୁପ୍ କର କଥା।
କାହିଁକି?
କୁକୁର।
କଣ ମାରିଲୁ?
ଆବେ ଯେତେ ଶୀଘ୍ର ବାହାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା।
କଣ ହେଲା?
ନଚେତ ମୁଁ ତତେ ମାରୁ ମାରୁ ମାରିଦେବି।
କଣ ହେଲା?
ଆବେ ଚାଲିଯା କହୁଛି।
ନାଇଁ ଶଳା ଶ୍ୱଶୁର ହବୁ ନାଇଁ, ଇଏ ମାରୁଛ କାହିଁକି? ମୁଁ ତୁମ ଜ୍ୱାଇଁ ଡମ୍ବରୁ ମହାନ୍ତି ବର ବେଶ ସାଜି ଆସିଛି ମାନେ କଣ ଶିଶୁପାଳ ହେଇ ଫେରିଯିବି? ନାଇଁ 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 ନାଇଁ, ସେ କଥା ହେଇପାରିବନି। ଯା ଯା, ତୁମ ଝିଅକୁ ଡାକିବ ଯା, ମୁଁ ଆଜି ବାହା ହେବି, ତାପରେ ଯାଇକି ଯିବି।
ଚୁପ୍ କର ମୂର୍ଖ। ଆବେ ମୁଁ କହୁଛି ମୋ କନ୍ୟା ବର୍ତ୍ତମାନ ପୁରରେ ନାହିଁ।
ପୁରରେ ନାହିଁ।
ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା।
ଚାଲିଯିବି।
ନଚେତ ମୁଁ ତତେ ମାରୁ ମାରୁ ମାରିଦେବି।
କଣ ହେଲା?
ମାରିଦେବି କହୁଛି ବେ।
ବେ କଣ କହିଲୁ? ମାରିବୁ ମତେ? କଣ ସତରେ ମାରିଲୁ? ଦେଖ ଆଉ ଥରେ ମାରିଲୁ।
ନହେଲେ ମୁଁ ତତେ ବଦ୍ଧ କରିବି, ବଦ୍ଧ।
କଣ ହେଲା? ବଦ୍ଧ କରିବୁ?
ଓ ଆଜି ତତେ
ବଡ ଲାଗିଲା ନା? ଦେଖି ମାରିଲୁ।
ଆରେ ରାଜା, ମୋ ଥାଉ ଥାଉ ମୋ ଡମ୍ବରୁକୁ ତୁ ସର୍ବନାଶ କରିଦେବ।
ଅବଶ୍ୟ, କେବଳ ଡମ୍ବରୁ ନୁହେଁ ଦାନବ, ଯିଏ ମୋ ପାଦର ସାଜିବ କଣ୍ଟକ, ତାକୁ ଆଜି ମୁଁ ବଦ୍ଧ କରିବି, ବଦ୍ଧ।
ଏଇ ରାଜା ବିଶାଳ ସେନା, ଆମେ ଶେଷ ଥର ପାଇଁ ମୁଁ ତତେ ପଚାରୁଛେ ରାଜା, ଆମେ ତ କନ୍ୟା ବୈଶାଳିନୀ କି ଦେବୁ ନା ସବୁଦିନ ପାଇଁ ସର୍ବନାଶ ହୋଇଯିବ ବେ?
ଅସମ୍ଭବ।
ମାବୁରୁ।
ଏ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବି ନୁହେଁ।
କଣ କହିଲୁ ରାଜା? ତୁ ପୁଣି ଦେବୁ ନାହିଁ ତୋ କନ୍ୟା ବୈଶାଳିନୀ?
ଅସମ୍ଭବ।
ତାହେଲେ ମରିବୁ ରାଜା, ଅଛି ତୁ ମରିବୁ ବେ।
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ପାଇଁ କହିବା ପାଇଁ, ତା ଝିଅକୁ ଆପଣଙ୍କୁ ଦବା ପାଇଁ, ବେଦୀରେ ବସିକି ବାହା କରିବାକୁ। ହେଲେ ଓଲଟା ମତେ ମାଡ଼ ଦେଇଛି। ମତେ ମାଡ଼ ଦେଇଛି ମାନେ ଏଇଟାକୁ ଜମା ଛାଡ଼ନ୍ତୁନି। ୟାର ସବୁଦିନ ପାଇଁ ଡମ୍ବରୁଟାକୁ ବଜେଇ ଦିଅନ୍ତୁ।
ତୁ ଠିକ କହିଛୁ ଡମ୍ବରୁ, ତୁ ଠିକ କହିଛୁ। ଆବେ କୁହ କୁହ ରାଜା ବିଶାଳ ସେନ, ଆବେ କନ୍ୟା ଦେବକୁ ନାହିଁ ବାହାରି କରରେ।
ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
କଣ କହିଲୁ ରାଜା? ତୁ ମତେ କନ୍ୟା ଦେବୁ ନାହିଁ? ଡମ୍ବରୁ, ହେ ରାଜା ବିଶାଳ ସେନ ଅଙ୍ଗରୁ ସେ ରାଜା ପୋଷାକ ପରିଧାନ କରିଦିଅ। ଯାଅ ଡମ୍ବରୁ, ଯାଅ।
ବେଶଲା ସେ ରାଜ ପୋଷାକ ଖୋଲେ ବେ, ଖୋଲେ କହୁଛି। ସେ ରାଜ ପୋଷାକ ଆମ ନୂଆ ରାଜା ପିନ୍ଧିବେ ଆଉ ବସିବେ ତୋ ରାଜ ସିଂହାସନେ, ଆଉ ତୋ କନ୍ୟାକୁ କରିବେ ଅଧା ରାତିର ସାଥୀ। ବେ ଖୋଲେ ବେ।
ନାଇଁ ଡମ୍ବରୁ।
ନା ଶଳା, ତୁ ଖୋଲିବୁନି, ମୁଁ ନିଜେ ଖୋଲିଦେବି।
ନାଇଁ ନାଇଁ ଡମ୍ବରୁ।
ହେ ରାଜା ବିଶାଳ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏ ମାରିଦେବେ, ମାରିଦେବେ, ମାନେ ମାରିଦେବେ, ମାନେ ମାରିଦେବେ ସମସ୍ତଙ୍କୁ ମାରିଦେବେ। ପଳେଇ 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 ଚାଲ।
ଆଜ୍ଞା,
ଆରେ ଡମ୍ବରୁ,
ଆପଣଙ୍କ ରାସ୍ତାରୁ ସବୁଦିନ ପାଇଁ କଣ୍ଟାଟା ସଫା ହେଇଗଲା। ଏଥର
ଆରେ ଡମ୍ବରୁ,
ସେ ବୈଶାଳୀଟା ହେବ ଆପଣଙ୍କ ଅଧା ରାତିର ସାଥି।
ହଉ
ତାପରେ
ତାପରେ ସମସ୍ତେ ହୋଇଥିବେ ସର୍ବନାଶ।
କରମ ବାମ ଯେମଣ କାଳେ କରପ ବୃକ୍ଷରେ ସରମ ଫଳେ। ନିଜର କାର୍ଯ୍ୟକୁ ସଫଳ କରିବାକୁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଗଧ ପାଦ ଧରିବାକୁ ପଡ଼ିଥାଏ। ହଉ ସେନାଧ୍ୟକ୍ଷ ମହାବୀର କାର୍ଯ୍ୟ ସଫଳ ପାଇଁ ସ୍କନ୍ଦରେ ବହିଲା ଶବ। ନାଇଁ ରାଣୀ ବୀର ନାଇଁ, ତୋହର ପ୍ରେମ ପାଇଁ ନୁହେଁ ଲୋ, ମାତ୍ର ମୋହର ସ୍ୱପ୍ନ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଧ୍ୱଂସ କରିଛି ଅଯୋଧ୍ୟା ବିଶାଳ ରାଜବଂଶ। କେବଳ ମୁଁ ହସ୍ତିନାର ରୂପସୀ ହେବା ଅଯୋଧ୍ୟାର ପାଟରାଣୀ, କିନ୍ତୁ ରାଣୀ ବୀରା ନୁହେଁ, ରାଣୀ ହେବଳ କେବଳ ରୂପସୀ ବୈଶାଳିନୀ। କାରଣ ନାଟ ସେନାଧ୍ୟକ୍ଷ ରଣସେ ରଣକ୍ଷେତ୍ରକୁ ମୁଁ ଭାରି ଭଲ ଭଲ।
ନା ନା, ଚାଲିଯିବି ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ତମେ କେତେ ଦୂରରେ ଅଛ କୁମାର? ଆସ, ତମ ଚରଣ ତଳେ ମଥାରେ ବୋଳି ମୁଁ ସବୁଦିନ ପାଇଁ ଚାଲିଯିବି ମରଣ ଗର୍ଭକୁ। ଚାଲିଯିବି ମରଣ ଗର୍ଭକୁ, ଚାଲିଯିବି ମୁଁ, ନିଶ୍ଚୟ ଚାଲିଯିବି, ନିଶ୍ଚୟ ଚାଲିଯିବି। କିଏ କିଏ ତମେ? ଏ ନିର୍ଜନ ଅରଣ୍ୟ କାନରେ ଏକାକୀ ଶୋଇଛ କାହିଁକି? ମୁଁ ପରା ପଚାରୁଛି, କିଏ ତମେ? ତମେ ମୃତ ନା ଜୀବିତ? କଥା କୁହ ମତେ, କିଏ ତମେ? କୁମାର, ହେ କୁମାର!
କାହିଁକି କୁମାର, କାହିଁକି ତମେ ମୋ ଉପରେ ଅଭିମାନ କରି ମୋତେ ସବୁଦିନ ପାଇଁ ଏକା କରିଦେଇ ଅଧା ବାଟରେ ମୋ ହାତ ଛାଡ଼ି ଦେଇ ଚାଲିଗଲ? ତମ ବିନା ମୋର ଏତେ ବଡ଼ ସଂସାର କିଏ ସେ ସାହା ଭରସା ହେବ କୁମାର? କାହିଁକି ଏମିତି ତମେ କଲ କୁମାର? ମୋରି ପାଇଁ ନା, ମୋରି ପାଇଁ ତୁମେ ସତ୍ୟ ରକ୍ଷା କରି ମୋତେ ସବୁଦିନ ପାଇଁ ପର କରିଦେଇ ଚାଲିଗଲ। ଆଉ କାହିଁକି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି ଏତେ ବଡ଼ ନିଃସ୍ୱ ସଂସାରରେ ମୁଁ ଏକା ହୋଇ? ଯିଏ ତମର ହୃଦୟର ଦେବତା, ମୋ ଜୀବନ ଦେବତା, ସବୁଦିନ ପାଇଁ ପର କରିଦେଇ ଅଧା ବାଟରେ ମୋ ହାତ ଛାଡ଼ି ଦେଇ ଶୋଇ ଯାଇଛନ୍ତି ଅଚିନ୍ତା ନିଦ୍ରାରେ। ଏଇ ଦେଖ କୁମାର, ତମେ ଅନ୍ତରୀକ୍ଷ ଥାଇ ଦେଖ କୁମାର, ତୁମ ପାଇଁ ଦେବି ହସି ହସି ଏ ଜୀବନ ମୋର। ତମ ବିନା ମୁଁ ବଞ୍ଚି ପାରିବିନି କୁମାର, ତମ ବିନା ମୁଁ ବଞ୍ଚି ପାରିବିନି ବୈଶାଳିନୀ। କାହିଁକି ଜାଣିଛ କୁମାର? କାହିଁକି ନା ତୁମେ ପରା ହେଉଛ ମୋର ଅଧା ରାତିର ସାଥୀ।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ହୁଅ ଏଠି, ଆପଣାର ହୁଅ ଏଠି, ଅଜଣା ଅଚିହ୍ନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ଅବିକ୍ଷିତ, ବୈଶାଳିନୀ, ଅବିକ୍ଷିତ। ନାଇଁ, ନା ରେ, ତୁମେ ଯାଇପାରିବ ନାହିଁ ମରଣ ପଥରେ। ତୁମେ ହେଉଛ ସୂର୍ଯ୍ୟ ବଂଶର ବଂଶ, ଆକାଶରେ ସୂର୍ଯ୍ୟ ଅସ୍ତମିତ ହେଲେ ବଂଶ ଆକାଶରେ ଘୋଟିବ ଅନ୍ଧାର। ଆରେ ଉଠ ଅବିକ୍ଷିତ, ଉଠ, ଦେଖ ମୁଁ ଆସିଛି, ତୁମ ଆରାଧ୍ୟ ଠାକୁର। ଅବିକ୍ଷିତ, ଏ ଅବିକ୍ଷିତ, ଆରେ ଉଠ ଅବିକ୍ଷିତ, ଉଠ। ନା, ମୋ ଭକ୍ତ ଆଜି ମୋତେ ଆପଣାର କରି ପାଉଛି କଷଣ। ଅବଶ୍ୟ ଭକ୍ତ ପାଇଁ ମୁଁ 100 ମାଡ଼ ଗାଳି, 100 ନିନ୍ଦା ଭର୍ତ୍ସନା ଲାଞ୍ଛନା। ଭକ୍ତ ପାଇଁ ଯୁଗେ ଯୁଗେ ବନ୍ଧା ମୋର ପ୍ରାଣ। ଭକ୍ତର ପ୍ରେମରେ ବାନ୍ଧି ରଖିଛି ମୋ ସର୍ବାଙ୍ଗ ଶରୀର। ଭକ୍ତ ମୋ ଜୀବନର ଧନ। ଭକ୍ତ ପ୍ରେମ ଧନ ମୋର, ହୃଦୟ ଶଙ୍ଖାଳି, ହେଉ ନିନ୍ଦା ଅପବାଦ ସର୍ବେ ଦିଅନ୍ତୁ ଗାଳି। ଭକ୍ତ ପ୍ରେମ ଧନ ମୋର, ହୃଦୟ ଶଙ୍ଖାଳି, ହେଉ ନିନ୍ଦା ଅପବାଦ ସର୍ବେ ଦିଅନ୍ତୁ ଗାଳି।
ସହିଲି ଲାଞ୍ଛନା, ରାଇ ମନୋହାରୀ ମୋର ଉଡୁଅଛି ବାନା। ଗୁଜିକୁ ବୁଜି ଚନ୍ଦନ ଦେଇନ ତସିଲା, ଶାଗ ଭଜା ଦେଇ ବିଦୁର ଯେ ଆରାଧିଲା। ଯେଉଁ ଅପବାଦ ବାଜା ବାଜୁଛି ଭୁବନେ, ଭାସଇ ଆରତ ମୋର ବନ୍ଧୁ ସେହି ମାନେ। ଆରେ ଏ ଅଭିକ୍ଷିତ, ଆରେ ତୋର ଅନେକ କାମ ବାକି ପଡ଼ିଛି ରେ, ତୁ ଏମିତି ଅଧା ବାଟରୁ ଯାଇପାରିବୁ ନାହିଁ ଅଭିକ୍ଷିତ। ଆରେ ଉଠ ଅଭିକ୍ଷିତ, ଉଠ ଅଭିକ୍ଷିତ, ଏ ଅଭିକ୍ଷିତ। ନାଇଁ, ମୁଁ ତତେ ନିଶ୍ଚୟ ବିଷମୁକ୍ତ କରିବି, ଆଉ ମୋ ଭକ୍ତ ନିଶ୍ଚୟ ବଞ୍ଚି ଉଠିବ। ଉଠ ଅଭିକ୍ଷିତ, ଉଠ।
ମା, ମା, ଉଠ ମା, ରାତି ପାଇଁ ସକାଳ ହେଲାଣି। ମା, ମା,
ଅଭିକ୍ଷିତ।
ଏ ଘଞ୍ଚ ଅରଣ୍ୟ ମଧ୍ୟକୁ ମୁଁ କେମିତି ଆସିଲି? କିଏ ତମେ? ମତେ ଏଠାକୁ କାହିଁକି ତମେ ଆଣିଛ? କିଏ ତମେ? କାହିଁକି ମତେ ଏଠାକୁ ଆଣିଛ?
ଆରେ ବାବା, ମୁଁ ନୁହେଁ ରେ, ତୋତେ ସେ ବିମାତା କୈକେୟୀ ବୀରା ବିଷ ଦେଇଥିଲା ଖାଇବାକୁ, ବିଷ।
କଣ କହିଲ? ବିଷ ମତେ ମା ଦେଇଥିଲେ?
ହଁ, ଆଉ ସେ ସେନାପତି ଏହିଠାରେ ଫିଙ୍ଗି ଦେଇ ଚାଲିଗଲା ତୋତେ।
ହେଲେ ଏକଥା ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ଆରେ ବାବା, ମୁଁ ହେଉଛି ଜାତିରେ ଗୋପାଳ, ମୋ ନାମ ଶ୍ରୀହରି, ମାନେ ଶ୍ରୀହରି ଗୋପାଳ।
ଗୋପାଳ, ଶ୍ରୀହରି ଗୋପାଳ।
ଏଇ ନିକଟରେ ଜଗିଥିଲି ଗାଈ।
ହଁ,
ସେ ସେନାପତି ସବୁ କହି ହସି ବିକଟାଳ ହସ ଏହିଠାରେ ଫିଙ୍ଗି ଦେଇ ଚାଲିଗଲା ତୋତେ। ମୁଁ ସବୁ ଶୁଣିଥିଲି ତ, ସେଇଥିପାଇଁ ତୋତେ କହିଲି।
ହେଲେ ଏ ବିଷ ଜଳରୁ ମୁଁ ମୁକ୍ତି ପାଇଲି କେମିତି?
ଆରେ ବାବା, ମୁଁ ଗୋପାଳ ଲୋକ ନା, ବିଷହରଣ ମନ୍ତ୍ର ଜାଣିଛି।
କଣ କହିଲ ତମେ? ତମେ ବିଷହରଣ ମନ୍ତ୍ର ଜାଣିଛ?
ହଁ, ବିଷହରଣ ମନ୍ତ୍ର ଜାଣିଛି ବୋଲି ତୋତେ ବିଷମୁକ୍ତ କଲି।
ଏ ଧନ୍ୟ ଧନ୍ୟ ତୁମେ ଗୋପାଳ, ତମେ ଆଜି ନୂତନ ଜନ୍ମ ଦେଲ ମତେ। ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଅଭିକ୍ଷିତ, ଆରେ ଆସ, ମୋ ଗଳାରେ ଗଳା ମିଶାଅ।
ଗୋପାଳ, ଗୋପାଳ।
ଅଭିକ୍ଷିତ, ତୁମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
ଗୋପାଳ, କୁହନ୍ତୁ, ନିଶ୍ଚୟ ରଖିବି।
ରଖିବ ତ?
ହଁ,
ମୋ କଥା ମାନି ଆଉ ତୁମେ ଫେରିବ ନାହିଁ ପୁରକୁ ତୁମର। ଏହି ନିର୍ଜନ ବନରେ କରି ପତ୍ରାଶ୍ରମ ରହିବ ନିଶ୍ଚିନ୍ତେ, ଆଉ ତୁମେ ବଞ୍ଚି ରହିବ ନିଶ୍ଚୟ, କିରତି ରଖିବ ଯୁଗ ଯୁଗ ପାଇଁ ଏ ବିଶ୍ୱ ଚରାଚରେ
କଣ କହିଲ? କଣ କହିଲ? ଏ ବିଶ୍ୱ ଚରାଚର କିରତି ରଖି ମୁଁ ଯୁଗ ଯୁଗ ପାଇଁ?
ନିଶ୍ଚୟ ରଖିବ।
ତମେ ସତ କହୁଛ ଗୋପାଳ?
ହଁ, ଆଉ ମୁଁ ତୁମ ନିକଟରେ ରହିଛି ଆଉ ରହିବି ସବୁଦିନ।
ସତ କହୁଛ?
ହଁ,
ଆପଣ ମୋ ନିକଟରେ ସବୁବେଳେ ରହିବେ?
ନିଶ୍ଚୟ ରହିବି।
କଥା ରଖିବ ତ?
ନିଶ୍ଚୟ ରଖିବି।
ମନେ ରହିଲା ନା? ଏହି ନିର୍ଜନ ବନରେ ପତ୍ରାଶ୍ରମ କରି ରହିବ ନିଶ୍ଚିନ୍ତେ।
ନିଶ୍ଚୟ।
ଆଉ ପାଳନ କରିବ ବ୍ରହ୍ମଚାରୀ ବ୍ରତ।
ମୁଁ ବ୍ରହ୍ମଚାରୀ ବ୍ରତ ପାଳନ କରିବି?
ହଁ, ବ୍ରହ୍ମଚାରୀ ବ୍ରତ ପାଳନ କରିବ, ରହିବ ନିଶ୍ଚିନ୍ତେ। ମୁଁ ନିଶ୍ଚୟ ଆସି ତୁମକୁ ଦେଖା କରିବି। ମୁଁ ଏବେ ଆସୁଛି ଅଭିକ୍ଷିତ।
ଗୋପାଳ।
ଆସୁଛି।
ଧନ୍ୟ ଧନ୍ୟ ତୁମେ ସଖା, ଧନ୍ୟ ତୁମ ଅପାର କରୁଣା। ତୁମ ଅପାର କରୁଣା ନିକଟେ ମୋତେ ଆଜି ତମେ ଋଣୀ କରିଦେଲ। ତମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି। ତୁମ ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ। ଏ ବନସ୍ତ ମଧ୍ୟରେ କରି ବନାଶ୍ରମ ପାଳନ କରି ମୁଁ ଅସାଧ୍ୟ ବ୍ରହ୍ମଚାରୀ ବ୍ରତ ହେବି, ମୁଁ ଆଜନ୍ମ ବ୍ରହ୍ମଚାରୀ। ଓମ୍ ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ।
ନା, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏ ହେଉଛି ଅଯୋଧ୍ୟା ରାଜ୍ୟ। ଏଠି ଏମିତି ମାୟା ମୁଁ ବିସ୍ତାର କରିଛି ଯେ ଏଠି ସମସ୍ତେ ହୋଇଯିବେ ସର୍ବନା, ଓ ବାକି ରହିବ ଏ ମହାବଳୀ ତୃଣକେଶ, ଯିଏକି ନେବ ପ୍ରତିଶୋଧର ହିଂସା, ଆଉ ସେ ହିଂସାରେ ଝଡ଼ି ପଡ଼ି ଧ୍ୱଂସ ହେବ ଏଇ ଅଯୋଧ୍ୟା ନଗର। କାହିଁକି ନା ମୁଁ ଚାହେଁ କେବଳ ସର୍ବନାଶ।
ବନ୍ଧୁ, ବନ୍ଧୁ, ତୁମେ କାହା କଥା କହୁଛ ବନ୍ଧୁ? ତୁମେ କାହାର ସର୍ବନାଶ ଚାହୁଁଛ?
ଆରେ ରେ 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 ରେ, ଆରେ ମହାରାଣୀ ବୀରା, ଆରେ ତୁମେ ବର୍ତ୍ତମାନ ରାଜ୍ୟ ଅଧିକାର କରିସାରିଲଣି। ହେଲେ ମହାରାଣୀ ବୀରା, ତୁମ ସ୍ୱପ୍ନଟା ହୋଇବ ବିଫଳ।
ବନ୍ଧୁ, ଏ ନାଇଁ ବନ୍ଧୁ, ମହାରାଣୀ ନୁହେଁ ବନ୍ଧୁ, କୁହ ମହାରାଜ ବୀରା। ତୁମେ ଦେଖିବ ବନ୍ଧୁ, ଆଜିଠାରୁ ମୁଁ ହୋଇଛି ମହାରାଜ ବୀରା।
ହେ ମହାରାଣୀ ବୀରା, ଆରେ ତୁମେ ଏତେ ଶୀଘ୍ର ଅଧିକାର କରିପାରିବ ନା ଇଏ ରାଜ ସିଂହାସନଟା।
ବନ୍ଧୁ,
କାହିଁକି ଜାଣ?
କାହିଁକି
ତୁମକୁ ବର୍ତ୍ତମାନ ଶନି ଗ୍ରହଟା ଗ୍ରାସ କରିଛି ରେ। କାଲି ରାତ୍ରେ ମୁଁ ଦେଖିଛି ସ୍ୱପ୍ନ,
ବନ୍ଧୁ?
ଆସୁଛି ସେ ମହାକାଳ ଶନି, ହଉ ତୁମ ରାଜ୍ୟରେ କରିଣ ପରିବେଶ, ହଉ ଧ୍ୱଂସ କରିଦବ ତୁମର ଏଇ ସୁନ୍ଦର ଅଯୋଧ୍ୟା ରାଜ୍ୟଟା।
କିନ୍ତୁ କାହିଁକି ବନ୍ଧୁ? ସେ ଶନିଟା କିଏ ବା? କଣ ପାଇଁ ଆସିବ ମୋ ଅଯୋଧ୍ୟା ରାଜବଂଶକୁ? କିନ୍ତୁ କଣ ପାଇଁ?
ସେ ଚାହେଁ କେବଳ ରକ୍ଷା କରିବାକୁ ଅଯୋଧ୍ୟା ବଂଶ, ହଉ ରଖିବାକୁ ଚାହେଁ ଅଯୋଧ୍ୟାର ଏହି ରାଜ ମୁକୁଟ। ହେଲେ ମହାରାଣୀ ବୀରା, ଏହି ମହାମୁକୁଟକୁ ତୁମେ ମୁଣ୍ଡରେ ଧାରଣ ନ କରି ଆଜିଠାରୁ ରଖିନିଅ ଗୋପନ ମଧ୍ୟରେ। ଆସ ମହାରାଣୀ ବୀରା, ଆରେ ଆସ। ମୋର ଗୋଟାଏ କଥା ମନେ ରଖିଥିବ ବୀରା, ଯେପରି ଶନିଟା କିପରି ଆସିବ ଏଇ ରାଜ୍ୟ ମଧ୍ୟକୁ, ତାକୁ କେବେ ଦେଖା ନ ଦେବ ଏ ରାଜ୍ୟର ମଧ୍ୟରେ, ନଚେତ ରାଣୀ ବୀରା, ସବୁଦିନ ପାଇଁ ତୁମେ ହୋଇଯିବ ସର୍ବର୍ଣ୍ଣା।
ହେ ଶନିଟା କିଏ ବା? କଣ ପାଇଁ ଆସିବ ଏ ଅଯୋଧ୍ୟା ରାଜପୁରୀ? ଆଉ କୁଆଡ଼େ ଧ୍ୱଂସ କରିଦେବ ଏ ଅଯୋଧ୍ୟାର ରାଜଭବନ? ନା, ବନ୍ଧୁଙ୍କ କଥାକୁ ମାନି ସଦା ସର୍ବଦା ରହିବି ସତର୍କ। ହଁ ହଁ, ରହିବି ସତର୍କ।
ନମସ୍କାର, ନମସ୍କାର ମହାରାଣୀ ବୀରା, ନମସ୍କାର।
କିଏ? ସେନାପତି ରଣସିଂ, ତୁମେ କଣ ମତେ ଥଟ୍ଟା କରୁଛ?
ପ୍ରଶଂସା, ତୁମକୁ ଖାଲି ମୁଁ ପ୍ରଶଂସା କରୁଛି, ପ୍ରଶଂସା। ଧନ୍ୟ ତୁମ ନାରୀ ଜାତି, ଇଚ୍ଛା ବଳେ ସୃଷ୍ଟି କରିପାର ସମାଜ ପ୍ରଳୟ। ଆରେ ମୁଁ ତ ଛାର ସେନାଧ୍ୟକ୍ଷ ରଣ ସିଂ।
ତା ମାନେ ତୁମେ କଣ ମତେ ସନ୍ଦେହ କରୁଛ?
କିପରି କରିବି ବିଶ୍ୱାସ?
ସେନାପତି,
ଶାସ୍ତ୍ର କହିଛି ନାରୀ ନର୍କର ନିଆଁ। ଏମାନଙ୍କୁ ବିଶ୍ୱାସ କଲେ କେତେବେଳେ ପକାଇବେ ନେଇ ନର୍କର କୁଣ୍ଡ, ଠିକ କୁମାର ଅଭିକ୍ଷିତ ପରି।
ନା ନା ସେନାପତି, ତୁମେ ହଉଛ ମୋ ମନର ମଣିଷ, ଆଉ ମୁଁ ତୁମକୁ ଅବିଶ୍ୱାସ କରିବି କିପରି?
ଆଚ୍ଛା,
ବିଶ୍ୱାସଘାତକ କେବେ ହେଲେ କରିବିନି, କେବେ ହେଲେ ବିଶ୍ୱାସଘାତକ କରିବି ନାହିଁ।
ସତ କହୁଛ ରାଣୀ, ମୁଁ ହେବି ତୁମର ପତି ଦେବତା, ଆଉ ତୁମେ ଦେବ ମୋ ମଥାରେ ଏ ଅଯୋଧ୍ୟା ରାଜମୁକୁଟ, ଆଉ ତାପରେ ମୁଁ ଦେବି ତୁମ ମଥାରେ ସିନ୍ଦୁର।
ଆରେ ନା, ନାଇଁ ନାଇଁ ସେନାପତି, ତୁମେ ଦେବ ନାହିଁ ମୋ ମଥାରେ ସିନ୍ଦୁର। ଆଜୀବନ ଆଜୀବନ ପାଇଁ ତୁମର ମୋ ଦେହ ପ୍ରତି ଉପଭୋଗ ଅଛି, କିନ୍ତୁ କେବେ ହେଲେ ଦେବ ନାହିଁ ମୋ ମଥାର ସିନ୍ଦୁର।
ମାନେ?
ତୁମେ ଯଦି ଦେବ ମୋ ମଥାରେ ସିନ୍ଦୁର, ତେବେ ରାଜ୍ୟର ପ୍ରଜାମାନେ ସମସ୍ତେ ମୋତେ ଧିକ୍କାର କରିବେ, ତଡ଼ି ଦେବେ ରାଜପୁରୀ ମଧ୍ୟ। ଗୁପ୍ତରେ ରହି ତୁମେ ଖାଲି ମୋ ଦେହ ଉପରେ ଉପଭୋଗ କରିବ, କରିବ ଉପଭୋଗ।
ଧନ୍ୟ ଧନ୍ୟ ତମେ ରାଣୀ ବିମାନ୍ତା କୈକେୟୀ, ଧନ୍ୟ ତୁମର କପଟ ଛଳନା କୁଚକ୍ରି କୂଟନୀତି।
ଆରେ ବା, ତୁମେ କଣ ଜାଣିନ ଏହା ହେଉଛି ପରା ରାଜନୀତି।
ବୀରା, ନାଇଁ ନାଇଁ ନାଇଁ, କଳହ ହିଂସିକ ମାୟାବିନୀ ନାରୀକୁ ବିଶ୍ୱାସ କରି ମୃତ୍ୟୁ ମୁଖକୁ ଯିବାକୁ ଚାହେଁ ନାହିଁ। ଆଉ ମଧ୍ୟ କୁଚକ୍ରି ଶଙ୍କୁନି କଡ଼ାଇ କପଟ ପଶା କରାଇଛି ନିରୀହ ପାଣ୍ଡ ଧ୍ୱଂସ କରିଛି ଅଯୋଧ୍ୟା ବିଶାଳ ରାଜ, କେବଳ ମୁଁ। କାରଣ ମୋ ନାଁଟି।
ରଣ ସିଂ, ରଣକ୍ଷେତ୍ରକୁ ମୁଁ ଭାରି ଭଲ ପାଏ।
ନା, ସହ୍ୟ କରିପାରିବିନି ଅସହ୍ୟ କଳଙ୍କ ଲାଞ୍ଛନା। ସତ୍ୟହର ହୋଇ ବଞ୍ଚି ରହିବାକୁ ଚାହେଁ ନାହିଁ ମୁଇଁ। ହେ ମାତା ପତିତ ତାରିଣୀ ଗଙ୍ଗା, ମୋତେ ତ ଗଭୀର ଜଳେ ଲୁଚାଇ ଦେ ମା। ମୁଁ ଗୋଟାଏ ପାପିନୀ, ମୁଁ ଗୋଟାଏ କଳଙ୍କିନୀ। ମୋ ପାଇଁ ଧ୍ୱଂସ ହେଲା କୁମାର ଅଭିକ୍ଷିତକ ବଂଶ। ମୋ ପାଇଁ ଚାଲିଗଲା ପିତାଙ୍କର ସମ୍ମାନ ଏଇ ସଂସାର ଦାଣ୍ଡରେ। ଆଉ କାହିଁକି ବଞ୍ଚିଛି? କାହିଁକି ଯାଉନାହିଁ କଳଙ୍କିତ ପ୍ରାଣ ପିଣ୍ଡରୁ ମୋହର? ନା, ହେ ମାତା ପତିତ ତାରିଣୀ ଗଙ୍ଗା, ମତେ ତ ଗଭୀର ଜଳେ ଲୁଚେଇ ଦେ ମା। ଏ ଦୁଃଖିନୀକୁ ପୁନର୍ଜନ୍ମ କରି ଜନ୍ମ ଦେ ମା, ପୁନର୍ଜନ୍ମ କରି ଜନ୍ମ ଦେ।
ଠିଆ ହୁଅ ବୈଶାଳିନୀ।
କି ବାବା କାପାଳିକ, ଆପଣ ପୁଣି ଏଠାରେ?
ମୁଁ କାପାଳିକ ନୁହେଁ, ମୁଁ କାଳ କରାଳ ଗ୍ରହ ରାଜ ଶନି।
ଆପଣ ପ୍ରଭୁ ଶନିଦେବ, କିନ୍ତୁ କାପାଳିକ ବେଶରେ କାହିଁକି ପ୍ରଭୁ?
ମାତ୍ର ତୋହରି ପାଇଁ, ଏ ଅଯୋଧ୍ୟା ରାଜବଂଶର ସୁରକ୍ଷା ପାଇଁ ମୁଁ ସାଜିଛି କାପାଳିକ।
ଶନିଦେବ,
ତୁ ମୋ କଥାକୁ କରି ଅସ୍ୱୀକାର ବିଶ୍ୱାସ କରିବାକୁ ଯାଉଛୁ ଆତ୍ମହତ୍ୟା।
ଶନିଦେବ,
ମୋ ମୁଖରେ ବୋଳି ଦେବାକୁ ଚାହୁଁଛୁ କଳଙ୍କର କାଳିମା।
କିନ୍ତୁ କାହିଁକି ଶନିଦେବ, କିନ୍ତୁ କାହିଁକି?
ସେ ହୀନ ଗଙ୍ଗାଙ୍କ ମନ୍ଦିରେ ତୋ ପାଇଁ ଏ ଶନି କାପାଳିକ କରିଥିଲା ସତ୍ୟ। ତତେ କରିବ ଅଯୋଧ୍ୟା ରାଜବଂଶର କୁଳବଧୂ, ଆଉ ଅଭିକ୍ଷିତ ଦେବ ତୋ ମଥାରେ ସିନ୍ଦୁର। ତଥାପି ତୁ ମତେ ମଣିଲୁ ସାମାନ୍ୟ, କରିବାକୁ ଯାଉଛୁ ଆତ୍ମହତ୍ୟା।
ନାଇଁ ଶନିଦେବ ନାଇଁ। ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? କିଏ ସେ ଥିବ ମୋର ଏଇ ଶୂନ୍ୟ ମଥାରେ ସିନ୍ଦୁର?
ଅଯୋଧ୍ୟା ରାଜବଂଶର ରାଜକୁମାର ଅଭିକ୍ଷିତ ଦେବ ତୋ ମଥାରେ ସିନ୍ଦୁର। ଏଇଟା ଏ ତାନି ଦେବର ତିବାର ଶପଥ।
ନାଇଁ ଶନିଦେବ ନାଇଁ, ସେ କୁମାର ଆଉ ଜୀବନରେ ନାହାନ୍ତି ଶନିଦେବ। ମୋ ଆଖିରେ ଦେଖି ଆସିଛି ତାଙ୍କରି ଶବକୁ।
ନାଇଁ ନାଇଁ ନାଇଁ, ନ ବୁଡ଼ିବ ସୂର୍ଯ୍ୟ ବଂଶ ଯୁଗ ଯୁଗ ଥିବ। ବୁଡ଼ିଗଲେ ରାଜବଂଶ ସୂର୍ଯ୍ୟ ନ ଉଠିବ ଗଗନ ଧରଣୀର, ଘୋଟିବ ସଂସାର ଅନ୍ଧକାର। ଧନ୍ୟ ତୁମେ ନାରାୟଣ କରୁଣା ଅପାର। ହରିବ ଗଙ୍ଗା ନିଶ୍ଚୟ ଭବ ଦରବାର ଲଜ୍ଜା କଳଙ୍କ, ଆର୍ତେ ଲେପିବ କପାଳ ଫଳକ।
କିନ୍ତୁ ଶନିଦେବ, କୁମାର ଅଭିକ୍ଷିତ କଣ ଜୀବନରେ ବଞ୍ଚିବେ ଶନିଦେବ?
ନିଶ୍ଚୟ ବଞ୍ଚିବ କୁମାର ଅଭିକ୍ଷିତ, ଆଉ ସେ ଦେବ ତୋ ମଥାରେ ସିନ୍ଦୁର।
ଶନିଦେବ,
ଏଇଟା ଏ ଶନିଦେବର ତ୍ରିବାର ଶପଥ।
ଶନିଦେବ, ତୁମେ କଣ କହିଲ ଶନିଦେବ? ନିଶ୍ଚୟ ବଞ୍ଚିବେ କୁମାର ଅଭିକ୍ଷିତ, ନିଶ୍ଚୟ ଥିବେ ସେ ମୋର ଏଇ ଶୂନ୍ୟ ମଥାରେ ସିନ୍ଦୁର।
ହଁ ରେ ମା, ମୋ ଉପରେ ରଖ ତୁମେ ଦୃଢ଼ ବିଶ୍ୱାସ ଭରସା। ଆଜିଠାରୁ କରିବୁ ତୁ ବ୍ରହ୍ମଚାରିଣୀ ବ୍ରତ, ଆଉ ତାପରେ ମୋର ଆଶା ମୁହିଁ କରିବି ପୂରଣ ରେ ମା।
ଶନିଦେବ, ନିଶ୍ଚୟ ଶନିଦେବ, ତୁମ ଆଦେଶ ଶିରଧାର୍ଯ୍ୟ ମୋର। ରହିଣ ବନାଶ୍ରମେ କରିବି ମୁଁ ବ୍ରହ୍ମଚାରିଣୀ ବ୍ରତ, ଆଉ ଅପେକ୍ଷା କରିବି ଠିକ୍ ସେହି ଶୁଭ ଦିନକୁ। ଆଉ ଯଦି ପତି ରୂପେ ନ ପାଇବି କୁମାର ଅଭିକ୍ଷିତଙ୍କୁ, ତାହେଲେ ସବୁଦିନ ପାଇଁ କଳଙ୍କିତ ପ୍ରାଣକୁ ଛାସ ଦେବି ସେଇ ଗଙ୍ଗାର ଜଳରେ।
ନାଇଁ ରେ ମା ବୈଶାଳିନୀ, ତୁ ଆଜିଠାରୁ ରହିବୁ ବନାଶ୍ରମେ, ଆଉ କରିବୁ କଠୋର ତପସ୍ୟା, ଆଉ ତାପରେ ତୋର ମନବାଞ୍ଛା ମୁଁ କରିବି ପୂରଣ।
ଶନିଦେବ,
ଆସୁଛି ରେ ମା, ମୁଁ ହେଉଛି କାଳ କରାଳ ମହାକାଳ ଶନି।
ଏ କଣ କହିଗଲେ ଶନିଦେବ? ନିଶ୍ଚୟ ପାଇବି ମୋର ଅଧା ରାତିର ସାଥୀକୁ, ଆଉ ସେ ମୋର ଭରିଦେବେ ଶୂନ୍ୟ ମଥାରେ ସିନ୍ଦୁର। ଏ କୁମାର, ତମେ କେଉଁଠି କେତେ ଦୂରରେ ଅଛ କୁମାର? ଏଇ ଦେଖ, ଥରେ ମାତ୍ର ଦେଖିଯାଅ ତୁମର ଏ ହତଭାଗିନୀ ବୈଶାଳୀର ଅବସ୍ଥା। ତୁମ ପାଇଁ କିପରି ମୁଁ ସହୁଛି ମାଡ଼ ଗାଳି ଅସହ୍ୟ ଯନ୍ତ୍ରଣା। ଆସ କୁମାର, ମୋତେ ଥରେ ବୈଶାଳିନୀ ବୋଲି ଡାକ ତମେ। ତମ ବିନା ମୁଁ ବଞ୍ଚି ପାରିବିନି କୁମାର, ବଞ୍ଚି ପାରିବନି ତୁମ ବିନା ଏ ବୈଶାଳିନୀ। କାହିଁକି ଜାଣିଛ କୁମାର? କାହିଁକି ନା ତୁମେ ପରା ହେଉଛ ମୋର ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ। ଆପଣାର ଏଠି, ଆପଣାର ଏଠି, ଅଜଣା ଅଚେନା ଅତିଥି।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ବୈଶାଳିନୀ, କୁଆଡ଼େ ଯିବି? କୋଉଠି ପାଇବି ମୋ ଧନକୁ? ତାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି, କାହିଁକି ନା ତା ବିନା ମୋ ଜୀବନର ମାନେ କିଛି ନାହିଁ। ଏ ବୈଶାଳିନୀ, କୋଉଠି ଅଛୁ ଲୋ? ଥରେ ହତଭାଗିନୀ ମା କୋଳକୁ ଫେରି ଆଲୋ। ମୁଁ ତୋ ବିନା ବଞ୍ଚି ପାରିବିନି। କାହିଁକି ଜାଣିଛୁ ଧନ? କାହିଁକି ନା ତୋ ବିନା ମୋ ଜୀବନର ମାନେ କିଛି ନାହିଁ। ଆ ଧନ, ଥରେ ହତଭାଗିନୀ ମା କୋଳକୁ ଫେରିଆ, ଫେରିଆ ଧନ।
ବୈଶାଳିନୀ, ରାଜା ବିଶାଳ ସେନା ନାଇଁ, ଭାବିଛନ୍ତି ଠକାଇ ଚାଲିଯିବେ ମୋହର ନେତ୍ର। ଯେମିତି ହେଉ ମୁଁ ତାଙ୍କର ସର୍ବନାଶ କରିଦେବି, ସର୍ବନାଶ।
ନାଇଁ, ତୁମେ ମାନେ କେହି ବି ପାଇବନି, କେହି ବି ମୋ ବୈଶାଳିନୀକି ପାଇବନି, କେହି ବି ନୁହଁ, କେହି ବି ନୁହଁ।
ଆରେ ବା, ଏ ବିଛୁଆତି ବଣରେ ପୁଣି ପବିତ୍ର ତୁଳସୀ। ଧନ୍ୟ ଧନ୍ୟ ତୁମେ ବିଧାତା, ଧନ୍ୟ। ମୁଁ ଖୋଜୁଥିବା ମୋ ମଣିଷ ମନରଟାକୁ ତୁମେ ଆଣିଛ ଭଗବାନ। ଆରେ ଆସ, ମୁଁ ଖୋଜୁଥିବା ମୋ ମନର ମଣିଷଟା ମିଳିଯାଇଛ। ଆରେ ତୁମେ ହେଉଛ ସେଇ ମନର ମଣିଷରେ। ଆସ କହୁଛି, ଆସ।
ନା, ଚୁପ୍ କର ଦାନବ, ଚୁପ୍ କର। ତମେ ମାନେ ମୋ କନ୍ୟା ବୈଶାଳୀକି ପାଗଳି କରିଦେଇଛ। ତମେ ମାନେ ଛଡ଼େଇ ଦେଇଛ ତା ଆହାର ନିଦ୍ରାକୁ। କେବଳ ତମେ ମାନେ ମୋ ବୈଶାଳୀକୁ ମୋ ଠାରୁ ଦୂରେଇ ଦେଇଛ।
ଆଲୋ ଏଇ ରାଣୀ ବିନ୍ଦୁ, ଭାବିଛୁ ମୋ ଯାତ୍ରାକୁ ଠକି ଦେଇ ଚାଲିଯିବ ମୋହର ପ୍ରାଙ୍ଗଣ? ନାଇଁ ଲୋ ବିନ୍ଦୁ, ଭଲ ତ ପତି ପରମେଶ୍ୱରଟା ମୋ ସହିତ କରିଛେ ବିଶ୍ୱାସଘାତକ।
ଦାନବ,
ଆଉ ସେଥିପାଇଁ ମୁଁ ତମ ପରିବାରଟାକୁ ସର୍ବନାଶ କରିଦେବି ଲୋ, ସବୁଦିନ ପାଇଁ ସର୍ବନାଶ କରିଦେବି, ସର୍ବନାଶ।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କରିଦିଅନି। ଦୟାକରି ତମେ ଏଠାରୁ ଚାଲିଯାଅ। ମତେ ଏମିତି ଟିକେ ଶାନ୍ତିରେ ଏକୁଟିଆ ବଞ୍ଚିବାକୁ ଦିଅ। ତା ନହେଲେ ତମେ ମତେ ମାରିଦିଅ ଦାନବ। ମୁଁ ବଞ୍ଚି ରହି ଦେଖିବାକୁ ଚାହେଁ ନାହିଁ ମୋ କନ୍ୟାର ଛଡ଼ା।
ମୁଁ ମଧ୍ୟ ତୁମ କଥାରେ ରାଜି ମହାରାଣୀ ବିନ୍ଦୁ, ମୁଁ ତୁମକୁ ଜମା ମାରିବି ନାହିଁ ରେ। ଓ ଆଜିଠାରୁ ମୁଁ ତୁମକୁ ଶାନ୍ତି ପ୍ରଦାନ କରିବି, ଶାନ୍ତି। ଆସ ରାଣୀ ବିନ୍ଦୁ, ଆରେ ଆମ ଭିତର କଥା କେହି ବି ଜାଣିବେ ନାହିଁ। ଏକା ତୁମେ ଆଉ ମୋ ଭିତରେ ସ୍ଥଗିତ ହୋଇ ରହିବ। ଆଉ ତାହେଲେ ତୁମ ପରିବାର ସୁଖ ଶାନ୍ତି ତୁମେ ଫେରି ପାଇବ ମହାରାଣୀ। ନଚେତ ମହାରାଣୀ ବିନ୍ଦୁ, ଏହି ମହାବଳୀ ଦୃଢ଼ କେଶ ତୁମ ପରିବାରଟାର ସର୍ବନାଶ କରିଦେବ ପାଇଁ।
ଦେଖ, ମୁଁ ତମର କିଛି ବି କ୍ଷତି କରିନି। ତମେ ମୋର ଏତେ ବଡ ସର୍ବନାଶ କରିଦିଅନି। ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋ ବାଟରେ ମତେ ଯିବାକୁ ଦିଅ। ମୁଁ ଚାଲିଯିବି ଏଠାରୁ, ଅନେକ ଦୂରକୁ ଚାଲିଯିବି, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଖାଲି ହାତରେ ଚାଲିଗଲି ମୋ ପାଗଳ ମନଟା ଭାରି ଖରାପ ଲାଗିଗଲ। ଆରେ ଶୁଣୁ, ଏହି ଅରଣ୍ୟ ମଧ୍ୟରେ ତୋର ମୋର ଗୋଟାଏ ବାଘ ବଜାରି ଖେଳ ଖେଳି ନବା। ଆରେ ବାଘଟା ଛେଳି ଗୁଡାକୁ ଟକ୍ ଟକ୍ କରି ଖାଇ ପକେଇଲା ପରି ମୋ ତ ସୁନ୍ଦର ଦେହଟାକୁ ଖାଇ ପକେଇବି ଲୋ। ଭଲ ଶୁଣୁ, ହ୍ୟାଲୋ ଆପା।
କିଏ ରାବଣ କିରେ? ଏଇ ଏଇ, ତୁ କଣ ଭାବିଛୁ ନାରୀମାନଙ୍କୁ ଏକା ଦେଖି ଏମିତି ଏ ରାଜରାସ୍ତା ମଧ୍ୟରେ ଝୁଣି ଝୁଣି ଖାଇଯିବ? ନାଇଁ, ଭୂମିକମ୍ପ ହବ, ଭୂମିକମ୍ପ। ଆଉ ସେ ଭୂମିକମ୍ପରେ ତୁଟା ପୋତି ହେଇ ମରି।
ହାଇ ପାଗଳ, ଆବେ ତୁ ଭାବିଛୁ ରକ୍ଷା କରିବୁ ଏ ମହାରାଣୀ ବିନ୍ଦୁକୁ? ନାଇଁ ବେ ପାଗଳ, ମୋ ମଧ୍ୟ ତତେ କେବେ ନ କରିବି କ୍ଷମା ପାଗଳ।
ଏ ହଉଛି ନାରୀ, ନାରୀ ଇଏ ମା, ମା ମହିଷାମର୍ଦିନୀ। ଜାଣିଛୁ, ଏଇ ନାରୀର ରୂପ ଯୌବନକୁ ଦେଖି ସେଦିନ ମହିଷାସୁରଟା ମରି ଯାଇଥିଲା। ତୁ କଣ ଭାବୁଛୁ ସେ ମହିଷାସୁର ଭଳିଆ ମରିବୁ?
ନାଇଁ ବେ ପାଗଳ, ଆବେ ତୁ ମତେ ଥଟ୍ଟା କରୁଛୁ ମୂର୍ଖ, ମୁଁ ଛାଡ଼ିବିନି ପାଗଳ, ମୁଁ ଆଜି ତୋତେ।
ମରିବୁ? ଏ।
ମହାକେଶ
ଏଇ ଶଙ୍କର,
ସାର ନିରୀହ ନାରୀ ପ୍ରତି କରୁଛୁ ଅତ୍ୟାଚାର।
ଖାଲି ସେ ନାରୀକୁ ନୁହେଁ ଶଙ୍କର, ତୁମକୁ ମଧ୍ୟ ଆଜି କରିବେ ସର୍ବନାଶ।
ମହାକେଶ,
ଏଇ ଶଙ୍କର,
ତୁଟା ଅଧମ ପାମର, ନାରୀ ଅତ୍ୟାଚାର ତୁଇ, ନାରୀ ଅତ୍ୟାଚାର ତୁଇ ଅର୍ଜୁ ପାପ ଘୋର। ପାତକ ହେବୁ ବିନାଶ, ମୋହର ତ୍ରିଶୂଳେ ଆସ। ପାତକ ହେବୁ ବିନାଶ, ମୋହର ତ୍ରିଶୂଳେ ଆସ। କରିଛୁ ଏଡ଼େ ସାହସ, କରିଛୁ ଏଡ଼େ ସାହସ, ଆର୍ତ ଦୁର୍ହ କେଶ,
ନାଇଁ ଶଙ୍କର ନାଇଁ, ଆବେ ଛାଡ଼ି ଶୁଣି ମତେ ତୁହି ଦେଇଛୁ ଆଘାତ, ଛାଡ଼ିବିନି ଶଙ୍କର, ମୁଁ ଆଜି ତୋତେ।
ଏ ଦୁର୍ହ କେଶ।
ଯୋଗୀ ବାବା, ଏ ଯୋଗୀ ବାବା, ଏ ଯୋଗୀ ବାବା, ରହିଯାଅ ଯୋଗୀ ବାବା, ଏ ନାରୀକୁ ତମ ସାଥିରେ ନେଇଯାଅ। ଏ ଯୋଗୀ ବାବା, କାହିଁକି ନା ଏଠି ପରା ନାରୀ ସୁରକ୍ଷିତ ନୁହଁ। ଏଠି ସେଠି ସବୁଠି ଶାଗୁଣାର ଭୟ, ସବୁଠି ଖାଇଯିବେ, ଖାଇଯିବେ ମାନେ ଖାଇଯିବେ ନାରୀମାନଙ୍କୁ।
କିଏ ପାଗଳ? ତାଙ୍କ କଣ୍ଠସ୍ୱର ମତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। କିଏ କିଏ ପାଗଳ?
ଖାଇଯିବେ, ଖାଇଯିବେ ମାନେ ଖାଇଯିବେ ନାରୀମାନଙ୍କୁ, ଖାଇଯିବେ। ଯୋଗୀ ବାବା, ଏ ଯୋଗୀ ବାବା।
ହେ।
ପଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗଣା। ପଦ ଅଛି ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ
ଏମିତି ଅବସ୍ଥା କେମିତି ହେଇଗଲା? ଆସ, ମୋ ପାଖକୁ ଆସ ସ୍ୱାମୀ, ମୋ ପାଖକୁ ଆସ।
ଏ ଛୁନା ମତେ, ଛୁନା, କାହିଁକି ନା ମୁଁ ଗୋଟାଏ ପରପୁରୁଷ। ଏଠି ପରା ପରପୁରୁଷକୁ ଛୁଇଁବା ମନା। ପରପୁରୁଷକୁ ଛୁଇଁଲେ ପାପ ହବ, ମହାପାପ ହବ, ମହାପାପ, ମହାପାପ ହବ, ଜାଣିଛୁ? ତାପରେ ପ୍ରଚଣ୍ଡ ଘଡ଼ଘଡ଼ି ମାଡ଼ି ଆସିବ, ମହାବାତ୍ୟା ଆସିବ, ପ୍ରଳୟ ହବ। ଆଉ ସେଇ ପ୍ରଳୟରେ ସମସ୍ତେ ମରିବେ। ତୁ ମରିବୁ, ମୁଁ ମରିବି, ସିଏ ମରିବ, ସମସ୍ତେ ମରିବେ, ମରିଯିବେ ସମସ୍ତେ। ପଳେଇ ଯା, ପଳେଇ ଯା, ଏ ପଳେଇ ଯା, ପଳେଇ ଯା,
ମୋ କଥା ଟିକେ ଶୁଣ।
ମରିଯିବେ ସବୁ।
ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି।
ଚାଲିଗଲେ, ମୁଁ ତ ଲୁଚିଲି, ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। କଣ କରିବି ମୁଁ? କେମିତି ଏତେ ବଡ଼ ଦୁନିଆରେ ମୁଁ ବଞ୍ଚି ରହିବି? ମୋ ସ୍ୱାମୀ ଏମିତି କଣ ସବୁ କହିଗଲେ, ସେ ହେଉଛନ୍ତି ପରପୁରୁଷ ବୋଲି, ଆଉ ତାକୁ ଛୁଇଁଲେ ମତେ କୁଆଡ଼େ ପାପ ଲାଗିବ। ତାହେଲେ ଇଏ କଣ ମୋ ସ୍ୱାମୀ ନୁହନ୍ତି? ନା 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 ନା, ମୋ ସ୍ୱାମୀ କେବେ ବି ପାଗଳ ହେଇପାରିବେନି। ସେ କେବେ ମତେ ନ ଚିହ୍ନି ଏମିତି ଚାଲି ଯାଇପାରିବେନି। ସେ ମୋ ସ୍ୱାମୀ ହେଇପାରିବେନି, କେବେ ବି ନୁହଁ, କେବେ ବି ନୁହଁ। ନାଇଁ, ମୁଁ ଏସବୁ ଚିନ୍ତା କରିବାର ସମୟ ବି ନୁହଁ। ମୁଁ ଯିବି, ମୋ ବୈଶାଳିନୀ ପାଖକୁ ଯିବି। ତାକୁ ଯେମିତି ହେଲେ ମୋ ପାଖକୁ ମୁଁ ଫେରେଇ ଆଣିବି। ତା ବିନା ମୁଁ ବଞ୍ଚି ପାରିବିନି। କାହିଁକି ନା ସେ ପରା ହଉଛି ମୋ ଅଧା ରାତିର ସାଥୀ।
ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝରି ଝରି ମମତାର ଗହଣା। ହଁ, ପାଦ ଅଛି ବାଟ ଅଛି ହେଲେ ନାହିଁ ଠିକଣା, ସ୍ନେହ କାନ୍ଦେ ଝରି ଝରି ମମତାର ଗଳା। ଖୋଜିଲେ ବି
ହେ ଗୋଲକ ବିହାରୀ ଶଙ୍ଖ ଚକ୍ରଧାରୀ ନାରାୟଣ, ସଦା ତୁମକୁ କରିଣ ଆଶ୍ରୟ, ତ୍ୟାଗ କରିଛି ମୁଁ ସଂସାର ବନ୍ଧନ, ହୋଇଛି ମୁଁ ଆଜନ୍ମ ବ୍ରହ୍ମଚାରୀ। ହେ ଶଙ୍ଖ ଚକ୍ରଧାରୀ ନାରାୟଣ, ମୋତେ ତମେ କ୍ଷମା କରିବ ପ୍ରଭୁ, କ୍ଷମା କରିବ। ଓମ୍ ନାରାୟଣାୟ ନମଃ, ନାରାୟଣାୟ ନମଃ।
ଜୟ ସୀତାରାମ, ଜୟ ସୀତାରାମ।
ବିପ୍ରଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବିପ୍ରଶ୍ରେଷ୍ଠ।
ସର୍ବେ ହେଉ ତୁମର କୁଶଳ।
ବିପ୍ରଶ୍ରେଷ୍ଠ, କି କାର୍ଯ୍ୟ ପ୍ରବେଶିଲେ ମୋହରି ଆଶ୍ରମେ, କିବା ତୁମ ଅଭିଳାଷ?
ଆଶା ତ ସାଗର, ମାତ୍ର ଗୋଟିଏ ଆଶା ଆଉ ଗୋଟିଏ ଭରସା ନେଇ ଆସିଛି ମୁଁ ତୁମରି ନିକଟେ।
ବିପ୍ରଶ୍ରେଷ୍ଠ,
ତୁମେ ନିଶ୍ଚୟ ପୂର୍ଣ୍ଣ କରିପାରିବ ବୀର।
ବିପ୍ରଶ୍ରେଷ୍ଠ,
ତୁମ ପାଖେ ଅଛି ମୋର ଅତୁଟ ବିଶ୍ୱାସ, କାରଣ ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ବଂଶରେ ଜନ୍ମ।
ବିପ୍ରଶ୍ରେଷ୍ଠ, ତାମାନେ ଆପଣ ମତେ ଜାଣିଛନ୍ତି? ଜାଣିଛନ୍ତି ଆପଣ?
ହଁ ବିଖିତ, ମହାମହିମ ମହାରାଜା ବଳାଶ୍ୱଙ୍କର ଜ୍ୟେଷ୍ଠ ଶ୍ରେଷ୍ଠ ପୁତ୍ର ତୁମେ।
ବିପ୍ରଶ୍ରେଷ୍ଠ, ବିପ୍ରଶ୍ରେଷ୍ଠ,
ତୁମେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ମହାନ। ସେଥିପାଇଁ ଆସିଛି ତୁମ ପାଖକୁ କିଛି ପାଇବା ଆଶାରେ।
ବିପ୍ରଶ୍ରେଷ୍ଠ।
କଣ ମତେ ନିରାଶା କରିବ ବିଖିତ?
ନା ନା ବିପ୍ରଶ୍ରେଷ୍ଠ, ତମ ବାଞ୍ଛା ନିଶ୍ଚୟ କରିବି ପୂରଣ, କିନ୍ତୁ ମୁଁ ହେଉଛି ଆଜନ୍ମ ସତ୍ୟବନ୍ଧ, ନ କରିବି କେବେ ନାରୀ ଗ୍ରହଣ। ତା ବ୍ୟତୀତ ଆପଣ ମୋତେ ଯାହା ମାଗିବେ ଅକୁଣ୍ଠିତ ଚିତେ ମୁଁ ନିଶ୍ଚୟ କରିବି ପ୍ରଦାନ। ମାଗନ୍ତୁ ବିପ୍ରଶ୍ରେଷ୍ଠ, ଯାହା ମାଗିବେ ମୁଁ ହସି ହସି କରିବି ପ୍ରଦାନ।
ତୁମେ ପ୍ରଭୁ ନାରାୟଣଙ୍କ ବଂଶରେ ଜନ୍ମ, ତୁମେ ସୂର୍ଯ୍ୟବଂଶରେ ଉତ୍ପତ୍ତି, ସେଥିପାଇଁ ଆସିଛି ତୁମ ପାଖକୁ କିଛି ପାଇବା ଆଶାରେ।
ବିପ୍ରଶ୍ରେଷ୍ଠ, ବିପ୍ରଶ୍ରେଷ୍ଠ, କିନ୍ତୁ କଣ?
କିନ୍ତୁ ତୁମକୁ ମତେ କିଛି ଦାନ କରିବାକୁ ପଡ଼ିବ ବିଖିତ।
ବିପ୍ରଶ୍ରେଷ୍ଠ,
ତା ଘରୁ କରିବାକୁ ପଡ଼ିବ ତୁମକୁ ତ୍ରିବାର ଶପଥ।
କଣ କହିଲେ? ଆପଣଙ୍କ ନିକଟେ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ହଁ ବିଖିତ, ତୁମକୁ ପ୍ରଭୁ ରାମଚନ୍ଦ୍ରଙ୍କ ପରି କରିବାକୁ ପଡ଼ିବ ତ୍ରିବାର ଶପଥ।
ଶ୍ରେଷ୍ଠ, କଣ ଆପଣ ମୋତେ ସନ୍ଦେହ କରୁଛନ୍ତି ବିପ୍ରଶ୍ରେଷ୍ଠ? ଅବଶ୍ୟ କରୁଛି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତମ ବାଞ୍ଛା ନିଶ୍ଚୟ କରିବି ପୂରଣ, କିନ୍ତୁ ଆଗ ସତ୍ୟ ମୋର ରଖି ନ କରିବି କେବେ ନାରୀ ଗ୍ରହଣ।
ସାଧୁ, ତେବେ ଶୁଣ ବିଖିତ, ତୁମକୁ ଦାନ ଦେବାକୁ ପଡ଼ିବ ଏକ ପୁତ୍ର ସନ୍ତାନ, ଆଉ ତାହା ହୋଇଥିବ ତୁମ ଔରସରୁ ଜାତ।
ନା, ଏହା କିପରି ସମ୍ଭବ? କିପରି ସମ୍ଭବ ବିପ୍ରଶ୍ରେଷ୍ଠ? ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ, କିପରି ଦାନ ଦେବି ମୋ ଔରସ ସନ୍ତାନ ତୁମରି କରରେ?
ତୁମକୁ ଦେବାକୁ ହବ ବିଖିତ, କାରଣ ତୁମେ କରିଛ ମୋ ପାଖରେ ତ୍ରିବାର ଶପଥ।
କିପରି? ପାରିବିନି, ପାରିବିନି ବିପ୍ରଶ୍ରେଷ୍ଠ, ପାରିବିନି ମୁଁ, ପାରିବିନି।
କଣ ତୁମେ ଚାହଁ ତୁମ ପାଇଁ ବୁଡ଼ି ଯାଉ ଏ ସୂର୍ଯ୍ୟବଂଶ? ତୁମେ କଣ ଚାହଁ ତୁମ ପାଇଁ ଧ୍ୱଂସ ହେଇଯାଉ ଏ କୋଟି କୋଟି ଜୀବ ଜଗତ? ତୁମେ କଣ ଚାହଁ ବିଖିତ, ତୁମ ପାଇଁ ଧ୍ୱଂସ ହେଇଯାଉ ଏ ଅଯୋଧ୍ୟା ରାଜବଂଶ?
ଚୁପ୍ କର କହୁଛି। କିଏ ତମେ? କାହିଁକି ଆମ ଅଯୋଧ୍ୟା ରାଜବଂଶ ରକ୍ଷା କରିବା ପାଇଁ ତମେ ମତେ ପକାଇଲ ଦ୍ୱନ୍ଦ୍ୱରେ? କି ସମ୍ପର୍କ ଆମ ବଂଶ ସହିତ ତୁମର? ମୁଁ ପଚାରୁଛି, କିଏ ତମେ? କିଏ ତମେ?
ମୁଁ କାଳ କରାଳ ଗ୍ରହ ରାଜ ଶନି। ତୁମେ ସତ୍ୟବଦ ମୋହର ନିକଟେ, ତୁମେ ନିଶ୍ଚୟ ଦାନ କରିବ ଏକ ପୁତ୍ର ସନ୍ତାନ, ଆଉ ତାହା ହୋଇଥିବ ତୁମ ଔରସରୁ ଜାତ, ଆଉ ସେ ହେବ ଆମ ଅଯୋଧ୍ୟା ରାଜବଂଶର ଉତ୍ତରାଧିକାରୀ। ତୁମକୁ ଦାନ ଦେବାକୁ ହବ ବିଖିତ, କାରଣ ତୁମେ କରିଛ ମୋ ପାଖରେ ତ୍ରିବାର ଶପଥ। ଆଉ ଯଦି କରିବ ଅନ୍ୟଥା, ତୁମ ପାଇଁ ଧ୍ୱଂସ ପାଇଯିବ ଏ ଶଶାଗରା ଧରା, ଆଉ ପିତା ସୂର୍ଯ୍ୟଦେବ ନ ଉଠିବେ ଗଗନ ମଣ୍ଡଳେ। ମୁଁ ଆସୁଛି ଅବିକ୍ଷିତ, ତୁମେ ମନେ ରଖିଥିବ ମୁଁ ହେଉଛି କାଳ କରାଳ ମହାକାଳ ଶନି।
ଗୋଲୋକ ବିହାରୀ ନାରାୟଣ, ଏ ଘୋର ସଙ୍କଟରୁ ତମେ ମତେ ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ନାରାୟଣ ନାରାୟଣ ନାରାୟଣ।
ଗୋସାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇ।
ଅବିଗୀତ, ଯଶସ୍ୱୀ ହୁଅ ଅବିଗୀତ, ଉଠ। କଣ ହେଇଛି ତୁମର? କାହିଁକି କାନ୍ଦୁଛ?
ରକ୍ଷା କରନ୍ତୁ ଗୋସାଇ, ଏ ଘୋର ସଙ୍କଟରୁ ତମେ ମତେ ରକ୍ଷା କରନ୍ତୁ, ରକ୍ଷା।
ନାରାୟଣ। ଅବିଗୀତ,
ଗୋସାଇ,
ତୁମେ କାହିଁକି କାନ୍ଦୁଛ ଅବିଗୀତ? ଏ ସଂସାର ମଧ୍ୟରେ ତୁମର କିଏ ଅଛି ଯେ ତୁମେ କାହା ପାଇଁ କାନ୍ଦୁଛ?
ଗୋସାଇ, ମୋର ସବୁ ତପସ୍ୟା ଧ୍ୱଂସ ହେଇଗଲା ଗୋସାଇ, ମୋର ସବୁ ସତ୍ୟ ଧର୍ମ ନ୍ୟାୟ ଧ୍ୱଂସ ହେଇଗଲା।
କିନ୍ତୁ କାହିଁକି ଅବିଗୀତ?
ନ ଜାଣିପାରି ଶନିଦେବଙ୍କ ପାଖେ କରିଦେଲି ସତ୍ୟ।
ନାରାୟଣ।
ମୁଁ ଦାନ ଦେବୀ ମୋ ଔରସ ସନ୍ତାନ ତାଙ୍କରି କରରେ।
ନାରାୟଣ ନାରାୟଣ ନାରାୟଣ। ଅବିଗୀତ, ତୁମେ ସତ୍ୟ କରି ସାରିଛ, ଆଜନ୍ମ ହେବ ବ୍ରହ୍ମଚାରୀ। ତୁମେ କିପରି ସତ୍ୟ କରିଅଛ ଶନିଦେବକୁ ଦେବ ପୁଣି ନିଜ ଔରସ ସନ୍ତାନ?
କୁହନ୍ତୁ ଗୋସାଇ, ମୁଁ କିପରି ସତ୍ୟ ହରା ହେବି, ନର୍କଗାମୀ? କିପରି ଧ୍ୱଂସ କରିଦେବି ଆମ ପବିତ୍ର ସୂର୍ଯ୍ୟ ବଂଶକୁ? କୁହନ୍ତୁ ଗୋସାଇ, କୁହନ୍ତୁ।
ନାରାୟଣ ନାରାୟଣ।